ବଣ୍ଡାଘାଟିରେ ଶିକ୍ଷାର ଆଲୋକ ଦେଖାଉଛନ୍ତି ଶିକ୍ଷିତ ଯୁବକ ଯୁବତୀ। ଏଠି ଶିକ୍ଷକ ଶିକ୍ଷୟିତ୍ରୀ ନୁହେଁ, ଗାଁ ଗଣ୍ଡାର ଶିକ୍ଷିତ ଯୁବକ ଯୁବତୀ ପିଲାଙ୍କୁ ପଢ଼ାଉଛନ୍ତି। କରୋନା କଟକଣା ପାଇଁ ସ୍କୁଲ ବନ୍ଦ ରହିଥିବା ବେଳେ ଘାଟିର କୁନି କୁନି ପିଲା ଶିକ୍ଷା ଅଭାବରୁ ପାଠ ମଧ୍ୟ ପାଶୋରି ଗଲେଣି। ଏପରି ସ୍ଥିତିରେ ଘାଟିର କୁନି କୁନି ପିଲାଙ୍କୁ ଖୋଲା ଆକାଶ ତଳେ, ଗଛ ତଳେ ପାଠ ପଢ଼ାଉଛନ୍ତି ଶିକ୍ଷିତ ଯୁବକ ଯୁବତୀ। ମାଲକାନଗିରି ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡାଘାଟିରୁ ଆସିଛି ଏପରି ନିଆରା ଚିତ୍ର। ଗାଁର ନିଷ୍ପତ୍ତି କ୍ରମେ ବଣ୍ଡା ଯୁବକ ଯୁବତୀ ପିଲାମାନଙ୍କର ପାଠ ପଢ଼ାଇବା ଦାୟିତ୍ୱ ନେଇଛନ୍ତି। ଅଲଗା ଅଲଗା ସ୍ଥାନରେ କୁନି ପିଲାମାନଙ୍କୁ ବସାଇ ପାଠ ପଢ଼ାଇବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି, ଯାହାଦ୍ୱାରା ବଣ୍ଡାଘାଟିର ପିଲାମାନେ ଉପକୃତ ହୋଇପାରୁଛନ୍ତି।
ସେମାନେ ଶିଖୁଥିଲେ, ସ୍କୁଲରେ ପଢ଼ୁଥିଲେ, କାହାଣୀରେ, ଗୀତ ମାଧ୍ୟମରେ ସବୁ ଶିଖୁଥିଲେ। ସେମାନେ ଲକଡାଉନ୍ ହେଇଥିବାରୁ ସ୍କୁଲ ବନ୍ଦ ହେଇଗଲା। ତେଣୁକରି ପିଲାମାନେ ବୁଲି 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 ବହୁତ ଇଆଡ଼େ ସିଆଡ଼େ ହେଇକିରି ଯେତେ ପଢ଼ୁଥିଲା, ଶିଖୁଥିଲା, ସେମାନେ ସବୁ ପାଶୋରି ଗଲେ। ତେଣୁକରି ଆଶା କିରଣ ତରଫରୁ ସାର୍ମାନେ କହିଲାରୁ ପିଲାମାନେ ପାଶୋରି ଯିବ, ଆମେ ପିଲା ଘରେ ଘରେ ଯାଇକରି ମିଟିଂ କରି ପିଲାମାନଙ୍କୁ କହିବା, ତାଙ୍କ ବାପା ମା' ଯଦି ପଠାଉଛି ବୋଲି କହିଲେ ଆମେ ପିଲାମାନଙ୍କୁ ପଢ଼ାଇବା ବୋଲି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ବସନ୍ତ ସଗରିଆ। ବସନ୍ତ, ଯେଉଁଠି ସବୁ ପ୍ରକାର ସୁବିଧା ସୁଯୋଗ ଥାଇ ମଧ୍ୟ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ଏବଂ ଏଥିପାଇଁ ଗୋଟେ ଇଚ୍ଛା ଶକ୍ତିର ଦରକାର ପଡ଼ିଥାଏ, ଯାହାକି ବଣ୍ଡାଘାଟରେ ଦେଖିବାକୁ ମିଳିଛି। କୁନି କୁନି ପିଲାମାନଙ୍କୁ ନିଜସ୍ୱ ଇଚ୍ଛାରେ, ନିଜସ୍ୱ ଉଦ୍ୟମରେ ଶିକ୍ଷିତ ଯୁବକ ଯୁବତୀ ପାଠ ପଢ଼ାଉଛନ୍ତି। ନିହାତି ଭାବେ ପ୍ରଶଂସା ଯୋଗ୍ୟ କାମ କରୁଛନ୍ତି ସେମାନେ।
ନିହାତି ଭାବରେ ରୀମା, ଏହା ପ୍ରଶଂସନୀୟ କାମ। ଯେହେତୁ ବଣ୍ଡା ଘାଟିରେ ଶିକ୍ଷାର ଆଲୋକର ବାଟ ଦେଖାଇବା ପାଇଁ ପ୍ରଚେଷ୍ଟା କରିଛନ୍ତି ସେଠାକାର ଯୁବକ ଯୁବତୀ, ଯେଉଁମାନେ କି ରହିଛନ୍ତି ଘାଟି ଅଞ୍ଚଳର ଗାଁ ଗଣ୍ଡାର ପଡ଼ା ଗାଁ ଗଣ୍ଡାରେ ରହିଥିବା ଶିକ୍ଷକ ଶିକ୍ଷୟିତ୍ରୀ ମାନେ। ସେମାନେ କରୋନା ମହାମାରୀ ଯୋଗୁଁ ବିଦ୍ୟାଳୟ ଯେହେତୁ ବନ୍ଦ ରହିଛି, ସେଥିପାଇଁ ସେମାନେ ଯାଉନାହାନ୍ତି। ଏହା ସ୍ଥଳରେ ଯେଉଁ ବଣ୍ଡା ଘାଟିର ପିଲାମାନେ ରହିଯାଇଛନ୍ତି, ସେମାନେ ଶିକ୍ଷା ଅଭାବରୁ ଦିନକୁ ଦିନ ଯେଉଁ ଶିକ୍ଷା କି ଗ୍ରହଣ କରିଥିଲେ ତାହା ମଧ୍ୟ ପାଶୋରି ଗଲେଣି। ତେବେ ଗାଁ ଗଣ୍ଡାରେ ରହିଥିବା ଯେଉଁ ବଣ୍ଡା ଯୁବତୀ ଯୁବକମାନେ ଅଣ୍ଟା ଭିଡ଼ିଛନ୍ତି, ଗାଁ ଗଣ୍ଡାର ପିଲା କୁନି କୁନି ପିଲାମାନଙ୍କୁ କିପରି ଶିକ୍ଷାଦାନ କରିବେ ଏବଂ ସେମାନଙ୍କୁ ପୁନର୍ବାର ଶିକ୍ଷା କ୍ଷେତ୍ରରେ ଏକ ନୂଆ ଆଶା ସଞ୍ଚାର କରିବେ, ସେ ଉପରେ ଉଦ୍ୟମ ଚାଲିଛି। ନିହାତି ଭାବରେ ଏକ ପ୍ରଶଂସନୀୟ କାମ ଏବଂ ପ୍ରେରଣାପୂର୍ଣ୍ଣ କାମ। ଆପଣ ଦେଖିପାରୁଥିବେ ଏ ଚିତ୍ର, ଯେଉଁ ଚିତ୍ର ନିଆରା ଚିତ୍ର ଆସିଛି ବଣ୍ଡାଘାଟି ଅଞ୍ଚଳର ଡୁମରିପଡ଼ା ଗାଁ ଯେଉଁ ରହିଛି, ସେଇ ଡୁମରିପଡ଼ା ଗାଁର ଏଇ ନିଆରା ଚିତ୍ର ଆସିଛି। ଶିକ୍ଷାର ବାଟ ଦେଖାଇବା ପାଇଁ ଆଗୁଆ ଆସିଛନ୍ତି ସେଠାକାର ଯୁବକ ଯୁବତୀ ଏବଂ ଯେପରି ଭାବରେ ଗାଁର ଏକ ନିଷ୍ପତ୍ତି ହେଇଥିଲା, ଗାଁରେ ଏକ ବୈଠକ ହେଇଥିଲା, ସେଇ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା, ଯେହେତୁ ବିଦ୍ୟାଳୟ ଗୁଡ଼ିକ ବନ୍ଦ ରହିଛି, ଏ ବିଦ୍ୟାଳୟ ଗୁଡ଼ିକ ବନ୍ଦ ଥିବାରୁ ଶିକ୍ଷକମାନେ ଆସୁନାହାନ୍ତି, ତେବେ ନିଜ ପିଲାମାନଙ୍କୁ କିପରି ଶିକ୍ଷା କ୍ଷେତ୍ରରେ ଯେପରି ବଞ୍ଚିତ ନ କରାଇବେ ସେପରି ଏକ ନିଆରା ଉଦ୍ୟମ କରିଛନ୍ତି। ଏବଂ ଗାଁର ନିଷ୍ପତ୍ତି ପ୍ରକାରେ ଯେଉଁମାନେ କି ବଣ୍ଡା ଯୁବତୀ ଯୁବକ ଶିକ୍ଷିତ ରହିଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆହେଇଛି ଏବଂ ସେମାନଙ୍କୁ ଏହି ଶିକ୍ଷାର କାନ୍ଧ ବୁହା ହେଇଛି। କେମିତି ଗାଁ ପିଲାଙ୍କୁ ମଣିଷ କରାଇବେ, ସେଥିପାଇଁ ଖୋଲା ଆକାଶ ତଳେ ବସାଇ ପିଲାମାନଙ୍କୁ ଏପରି ବଣ୍ଡା ଶିକ୍ଷିତ ଯୁବକ ଯୁବତୀ ମାନେ ପାଠ ପଢାଉଛନ୍ତି। ରୀମା।
ନିହାତି ଭାବେ ଏବଂ ଏଇ ପଦକ୍ଷେପକୁ ସମସ୍ତେ ମଧ୍ୟ ପ୍ରଶଂସା କରୁଛନ୍ତି। ବସନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।